ଫ୍ରେଣ୍ଡ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି, ସର୍ଟ ବ୍ଲଗ୍। ସେଇଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବର୍ଷା ଜୋରସେ ହେଇଯାଇଛି ଆଉ ପାଣି ଜୋରସେ ଚାଲିଛି କେମିତି ଦେଖ। ବନ୍ୟା ହେଇଯାଇଛି, ବନ୍ୟା ହେଇଯାଇଛି। ଭାବିଲେ ଗୋଟେ ବନ୍ୟାରେ ଗୋଟେ ବ୍ଲଗ୍ ବନେଇଦେବା ଆଉ ନ ଚାଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହେଇକିରି କେତେ ଜୋର ପାଣି ହେଇଯାଇଛି। ଦେଖନ୍ତୁ, କଣ୍ଟିନ୍ୟୁ 2 ଘଣ୍ଟା ହେଇଛି ନା। ଦେଖନ୍ତୁ କେତେ ପାଣି ହେଇଯାଇଛି, ଚାରିଆଡ଼େ ପାଣି। ପବନ ହେଇନି ନା? ପବନ ହେଇଥିଲେ ଜଣା ପଡ଼ିଥାନ୍ତା। ଯଦି କଦଳୀ ଗଛ ଭାଙ୍ଗିଥାନ୍ତା ତାହେଲେ ଜଣା ପଡ଼ିଥାନ୍ତା ଯେ ଜୋର ପବନ ହେଇଛି ନା କ'ଣ। ଟିକେ ବର୍ଷା ହେଲେ ଏତେ ପାଣି ହେଇଯାଉଛି। ଯଦି 2 ଦିନ ଖଣ୍ଡେ ବର୍ଷା ହେବ, ଇଏ ଟୋଟାଲି ଆମ ଘର ଦ୍ୱାର ସବୁ ଭାସିଯିବ। ହଁ, ଆଇଲୁ, ଆଇଲୁ, ଆଇଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଖି ଧରାଟା ବହୁତ ଜୋରସେ ମାତିଛି ଆଉ ଆପଣ ଟିକେ ସତର୍କ ରହିବେ। ଦେଖନ୍ତୁ, ଆଖି ଧରି କେମିତି ଦେଖି ତ, ଆଖି ଦେଖି।
ନା, ମୁଁ ଆଖି ଧରୁନି।
ଧରିନି? ଆଉ କ'ଣ କିଏ ଟାଣି ନେଇଛି ନା କ'ଣ? ଆଉ ଟିକେ ଆପଣ ଟିକେ ସତର୍କ ରୁହନ୍ତୁ। ଚାଲନ୍ତୁ ଦେଖି ଆସିବା। ଟିକେ ବର୍ଷା ପାଗରେ ଟିକେ ଯାଇଥିଲେ ବିଲକୁ ବିହନ ପକେଇବେ, ପାଗ ଅନୁସରଣ କରିବା ପାଇଁ ଯାଇଥିଲେ। ଆମର ଗୋଟେ ବିଶିଷ୍ଟ ଚାଷୀ ଆସୁଛନ୍ତି, ଯାଇଥିଲେ ବିଲକୁ ପାଗ ଅନୁସରଣ କରିବା ପାଇଁ। କ'ଣ ଆପଣ ପାଗ ଟିକେ ଦେଖିଲେ?
ବର୍ଷା ହବ ପୁଣି ଆହୁରି ଆଉ।
ହବ। ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସମସ୍ତଙ୍କ ଟିକେ ଧରୁଛି ଆଖି।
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 ହଁ, ଠିକ ଆଉ ଆଖି ଧରୁଛି ଆଉ।
ପାଣି ହେଇଗଲାଣି ବିଲରେ, ଚାଷ ପାଇଁ ଅନୁକୂଳ ପରିସ୍ଥିତି। ଆଉ ଦେଖନ୍ତୁ, ଏଠି ସାରୁ ଗଛ, ଏଠି ପାଣି ଯାଉଛି ଜୋରସୋରେ। ତ ଫ୍ରେଣ୍ଡସ୍, ଦେଖିଲେ ତ ବର୍ଷା ହେଇକି ପାଣି କେମିତି ହେଇଯାଇଛି। ଆଉ ଚାଷ ପାଇଁ ବି ବିଲରେ ପାଣି ଦରକାର ଥିଲା, ପାଣି ବି ହେଇଗଲା ବିଲରେ। ଦେଖନ୍ତୁ, ବିଲରେ ପାଣି ହେଇଯାଇଛି।
ଆଜି ପଇଲା ଆଉ।
ଆଉ ଦେଖନ୍ତୁ, ଆମ ଘର ପାଖରେ କେତେ ପାଣି ହେଇଯାଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ପାଣି ସବୁ ହେଇଯାଇଛି କେମିତି, ଘର ଚାରିପାଖ ଯାକ ପାଣି ସବୁ ହେଇଯାଇଛି। ଆଉ ବର୍ଷା କଣ୍ଟିନ୍ୟୁ ଦେଢ଼ ଘଣ୍ଟା ବର୍ଷା ହେଲା, ତ ପାଣି ସବୁ ହେଇଗଲା। ଆଉ ଯେଉଁଟା ବଢ଼ିଆ ପାଗ ଦେଇଛି ଦେଖନ୍ତୁ, ବର୍ଷା ଆଉ ନାହିଁ। ଦେଖନ୍ତୁ, ଏପଟେ ବହୁତ ସାରା ପାଣି ହେଇଯାଇଛି ଆମ ବାରିପଟ, ଯୁଆଡ଼େ ସବୁ ଆମର ପରିବା ଲାଗିଛି। ଦେଖନ୍ତୁ, ଆପଣ ଖାଲି ଭିଡ଼ିଓଟା ଦେଖୁଛନ୍ତି, ତା ସାଙ୍ଗରେ ଭିଡ଼ିଓଟା ଦେଖିବା ସାଙ୍ଗରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାକି ମୋ ଚ୍ୟାନେଲଟାକୁ ଆଉ ଟିକେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ପୋଇ ଲାଗିଛି, ପୋଇ କିଆରେ କେତେ ପାଣି ହେଇଯାଇଛି ଦେଖନ୍ତୁ। ଏପଟେ ଭେଣ୍ଡି ବି ଦେଖନ୍ତୁ, ଭେଣ୍ଡି ଗଛ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଛୋଟ ପରିବା କିଆରି, ପରିବା ଚାଷ ହୁଏ। ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।